ଓଟିଭିର ଷ୍ଟିଙ୍ଗ ଅପରେସନ ବିଷକନ୍ୟାର ପ୍ରଭାବ। ଗୋଟିଏ ଦିନରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଜାଲରେ ପଡ଼ିଲେ ଦୁଇ ପୁରୁଣା ନିଶା ବେପାରୀ। ସେମାନଙ୍କଠାରୁ ଜବତ ହୋଇଛି 60 ଗ୍ରାମ ବ୍ରାଉନ ସୁଗାର ଆଉ 20 କେଜି ଗଞ୍ଜେଇ। କେଉଁଠି ଆସୁଛି ଏହି ନିଶା ଦ୍ରବ୍ୟ, କିଏ ଏହାର କିଙ୍ଗପିନ୍ ଜାଣିବାକୁ ଚାଲିଛି ପୋଲିସର ଖୋଲତାଡ଼।
ଶେଖ ୟୁସୁଫ ଜଣାଶୁଣା ବ୍ରାଉନ୍ ସୁଗାର ବେପାରୀ। ଘର ଲକ୍ଷ୍ମୀସାଗର ଅଞ୍ଚଳରେ। ବେପାର ଚାଲେ ଫୋନ୍ ଯୋଗେ। ନିଛାଟିଆ ସ୍ଥାନ ଦେଖି ଡିଲ୍ ଫାଇନାଲ ହୁଏ। ଗୁଇନ୍ଦା ସୂଚନା ଆଧାରରେ ୟୁସୁଫକୁ ଧରିବାକୁ ଜାଲ ବିଛାଇଥିଲା କ୍ୱିକ୍ ଆକ୍ସନ୍ ଟିମ୍। ଆଉ ଜାଲରେ ପଡ଼ିଯିବା ପରେ ୟୁସୁଫ ଠାରୁ ଜବତ ହୋଇଛି 20 ଗ୍ରାମ ବ୍ରାଉନ୍ ସୁଗାର। ପଚରା ଉଚରା ବେଳେ ନିଶା ସାମ୍ରାଜ୍ୟର ଅନେକ ଗୁମର କଥା ମଧ୍ୟ ଖୋଲିଛି ୟୁସୁଫ।
ୟୁଏଟି ଏବଂ ଖାରବେଳନଗର ପୋଲିସ ସେଠି ରେଡ୍ କରିଥିଲେ। ରେଡ୍ ବେଳେ ଗୋଟେ ଶେଖ ୟୁସୁଫ ବୋଲି ଜଣେ ପର୍ସନ, ତାଠୁ ଜବତ କରାହେଇଛି। ତାପରେ ଆମର ଫର୍ଦର ତଦନ୍ତ ଚାଲିଛି ଯେ ସେ ଆଗରୁ କେବେଠୁ ଏଇ କାର୍ଯ୍ୟରେ ଲିପ୍ତ ଅଛି ଏବଂ ତାର ଆସୋସିଏଟ୍ସ କିଏ କିଏ, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି।
ସେହିପରି ଭୁବନେଶ୍ୱର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଆଉ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ ସୁକାନ୍ତ ମାଟି। ମଞ୍ଚେଶ୍ୱର ଝରଣା ବସ୍ତିରେ ଜଳଖିଆ ଦୋକାନ କରି ସୁକାନ୍ତ ଚଳାଉଥିଲା ନିଶା କାରବାର। ତା ନିକଟରୁ ଜବତ ହୋଇଛି 40 ଗ୍ରାମ ବ୍ରାଉନ୍ ସୁଗାର ପ୍ୟାକେଟ୍, ଯାହାର ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ହେବ। ତା ସାଙ୍ଗକୁ ତାଠୁ ଜବତ ହୋଇଛି 20 କେଜି ଗଞ୍ଜେଇ।
ଏଇ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ହେବ। ବ୍ରାଉନ୍ ସୁଗର ଆଉ 20 କେଜି ଗଞ୍ଜେଇ। ଅପରେସନ୍ ଆରମ୍ଭ କରିଦେଇଛୁ। ଆମର ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ବି ଲଗେଇଛୁ। ଇନଫର୍ମାନ୍ ଆସିଲେ ଆମେ ଇମିଡ଼ିଏଟ୍ କରିବୁ।
ନିକଟରେ ରାଜଧାନୀରେ ହଳଦୀ ପଡ଼ିଆ ବସ୍ତି ଏବଂ ଅନ୍ୟ କେତେକ ଅଞ୍ଚଳରେ ଖୁଲମଖୁଲା ବ୍ରାଉନ୍ ସୁଗାର କାରବାର ନେଇ ପର୍ଦ୍ଦାଫାଶ କରିଥିଲା ଓଟିଭି। ଆଉ ଏହାପରେ ବେଶ୍ ତତ୍ପର ହୋଇପଡ଼ିଥିଲା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।